ମୋ ନାଁ ଜଗନ୍ନାଥ ନାୟକ ଆଉ ମୁଁ ଆମ ରଣା ସମାଜ ବିକାଶ ପରିଷଦ ଜଣେ ସଭ୍ୟ। ଆମ ସମାଜ ବହୁତ ଦିନରୁ ଲଢ଼େଇ କରି ଆସିଛି, କରୁଛି ମଧ୍ୟ ଯେ ଆଦିବାସୀ ମାନ୍ୟତା ପାଇବା ପାଇଁ। କାହିଁକିନା ଆପଣମାନେ ଜାଣିପାରୁଛନ୍ତି, ଆଜି ଷ୍ଟେଜ୍ ଉପରେ ଯେଉଁମାନେ ଅଛନ୍ତି, ପ୍ରଥମ OAS, ଅର୍ଥାତ୍ 1947 ମସିହା ଭାରତ ସ୍ୱାଧୀନ ହେଲା, ଆଜି ଚାଲିଛି 2025 ମସିହା, ଆମ ସମାଜରେ ପ୍ରଥମ OAS ବାହାରିଲେ। IAS ତ ଛାଡ଼ନ୍ତୁ, ଡକ୍ଟରେଟ୍, ପ୍ରଥମ ଡକ୍ଟରେଟ୍ ବାହାରିଲେ ଆଜି ଡେଟ୍ରେ। ତ ଆମେ କହିବାର ଅର୍ଥ ହେଉଛି, ଆମ ସମାଜରେ ଶିକ୍ଷା କ୍ଷେତ୍ରରେ ବହୁତ ପଛରେ ପିଲାମାନେ ଅଛନ୍ତି, ଯେଉଁକି ଶିକ୍ଷା ପାଠ ପଢ଼ିବା ପାଇଁ ଘରେ ଅର୍ଥ ବି ନାହିଁ, ବହୁତ ଗରିବ ଶ୍ରେଣୀ ଅଛନ୍ତି। ଆମର ସମାଜର ଲୋକ କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା, ନବରଙ୍ଗପୁର ଜିଲ୍ଲାରେ କିଞ୍ଚିତ ମାତ୍ର ଅଛନ୍ତି। ଯଦି ସରକାର ଆମକୁ ସପୋର୍ଟ କରନ୍ତି, ତାହେଲେ ଆମର ସମାଜ ଆଗକୁ ଯାଇପାରିବ। ଯଦି ଆଦିବାସୀ ମାନ୍ୟତା ପାଇବ, ଆମ ପିଲାମାନେ ପାଠ ପଢ଼ିପାରିବେ। ଅନ୍ତତଃ ହଷ୍ଟେଲରେ ରହିବା ପାଇଁ ମଧ୍ୟ ସୁବିଧା ନାହିଁ, ସେମାନେ ଅଧାରେ ମାନେ ପାଠ ଛାଡ଼ି ଦେଉଛନ୍ତି। ଏହା ବହୁତ ଦୁଃଖର ବିଷୟ। କିଏ ଗାଈ ଚରେଇ ଯାଉଛି, କିଏ ଚାଷ କରି ଯାଉଛି, କାହାର ଆର୍ଥିକ ପରିସ୍ଥିତି ବହୁତ ଅଭାବ ଅନଟନ ଦ୍ୱାରା ପାଠ ଛାଡ଼ି ଅନ୍ୟାନ୍ୟ କାମରେ ଲିପ୍ତ ରହୁଛି। ତେଣୁକରି ଆମେ ସରକାରକୁ ମଧ୍ୟ ଅନୁରୋଧ କରୁଛୁ, ଆମ ସମାଜକୁ ଯଦି ଆଦିବାସୀ ମାନ୍ୟତା ଦେବେ, ଏଇଭଳି ଭାବରେ ଆମ ସମାଜରୁ ବହୁତ IAS ମଧ୍ୟ ବାହାରିବେ ଏବଂ OAS ବାହାରିବେ ଏବଂ ଆମ ସମାଜ ବହୁତ ଆଗକୁ ଯାଇପାରିବ।
ମୋ ନାଁ ସନ୍ନ୍ୟାସୀ ପୂଜାରୀ, ଯେ କୋରାପୁଟ ବ୍ଲକ ରଣା ସମାଜ ବିକାଶ ପରିଷଦର ସଭାପତି। ଆମର 2023ରୁ ଇଏ ବିକାଶ ପରିଷଦ ଗଠନ ହେଇଛି। ଆଉ 2 ବର୍ଷ, ମାନେ ପ୍ରତିବର୍ଷ ଆମେ ବାର୍ଷିକ ଉତ୍ସବ କରିବା କଥା, କିନ୍ତୁ କରିପାରିନଥିଲୁ। ଏ ବର୍ଷ କରିଛୁ। 2 ଦିନ ହେଲା, ଆଜି ହେଲା ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଝୋଟି ପ୍ରତିଯୋଗିତା, ଆମର ପୂର୍ବ ସଂସ୍କୃତିକୁ ଭୁଲି ଯାଉଥିବା ଗୀତ କୁଡ଼ିଆ, ଅଇଲି, କିନ୍ଦ୍ରି ଗୀତ, ଏସବୁକୁ ନେଇକି ଆମେ ପ୍ରତିଯୋଗିତା, ଛୋଟ ଛୋଟ ପିଲାମାନଙ୍କୁ ବକ୍ତୃତ୍ୱ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା କରିଥିଲୁ। ଏବଂ ଆଜି ହେଲା ଏ ଦ୍ୱିତୀୟ ଦିନରେ ଆମର ମୁଖ୍ୟ ଅତିଥି ହିସାବରେ ଆମର ଜିଲ୍ଲା ରଣା ସମାଜ ବିକାଶ ପରିଷଦର ସଭାପତି ତଥା ଅନ୍ୟାନ୍ୟ ଶିକ୍ଷାବିତ୍ ଡକ୍ଟର ସଦାନନ୍ଦ ଅଡ଼ାରୀ ଏବଂ ସୀମାଞ୍ଚଳ ମସ୍ତି ବରିଷ୍ଠ ପ୍ରଶାସକ ମାନଙ୍କୁ ଏବଂ ଆମର ଜିଲ୍ଲା ସଭାନେତ୍ରୀ ପାର୍ବତୀ ମସ୍ତି ତଥା ଅନ୍ୟତମ ଅତିଥି ରାମେଶ୍ୱର ପୂଜାରୀ ଏବଂ ଭଉଣୀ ଆମର ରଶ୍ମିତା ନାୟକକୁ ନେଇକି ଆଜିକାର କାର୍ଯ୍ୟକ୍ରମକୁ ସେମାନେ ଆମର ଭୁଲି ଯାଉଥିବା ବା ତାଙ୍କର ଅନୁଭୂତି, ଆମର କ'ଣ ସବୁ ଭୁଲି ଯାଉଛୁ, କ'ଣ ଆଗକୁ ନେବାକୁ ପଡ଼ିବ, ସେମାନଙ୍କର ଅନୁଭୂତିକୁ ଆଜି ହେବା ନିମନ୍ତେ ସେମାନଙ୍କୁ ଆମେ ଆମନ୍ତ୍ରଣ କରି ଆଜିର କାର୍ଯ୍ୟକ୍ରମକୁ ରଖିଛୁ। ଓ ବିଷୟବସ୍ତୁ ହେଉଛି ଆମର ରଣା ସମାଜର ଯେଉଁ ରୀତିନୀତି, ହଜିଯାଉଥିବା ସଂସ୍କୃତିକୁ ସେମାନେ କେମିତି ପୁଣି ଆପଣେଇବେ, ତାଙ୍କର ଭାଷାକୁ ଆଗକୁ ନେବେ, ଜନଜୀବନ ବା ବିକାଶ ଧାରାକୁ, ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତି ତାଙ୍କର ରହିବ, ଭାଷାକୁ କେମିତି ଭୁଲି ନ ଯିବେ, ନିଜ ସଂସ୍କୃତି ରକ୍ଷା କରିବେ, ସେଇ ସବୁ ବିଷୟକୁ ନେଇକି ଆମେ ଆମର ଏଇ ବାର୍ଷିକ ଉତ୍ସବକୁ ରଖିଥିଲୁ, ଆମ ସଂସ୍କୃତି ଆମ ପରମ୍ପରା। ତା ଆମର ତ ବହୁତ ଆଗରୁ ଆମର ଥିଲା, କିନ୍ତୁ 1936 ମସିହାରୁ, 1931ରୁ ଆମେ କଟିଯାଇଛୁ, ଯାହାକି ବର୍ତ୍ତମାନ ଆମର ଜିଲ୍ଲା ପରିଷଦ ସେମାନେ ତାଙ୍କୁ ଆଦିବାସୀ ମାନ୍ୟତା ନିମନ୍ତେ ଚେଷ୍ଟା ଚଲାଇଛନ୍ତି।
ମୋ ନାଁ ଗୁପ୍ତଚନ୍ଦ୍ର ନାୟକ, ସଭାପତି, ରଣା ସମାଜ ବିକାଶ ପରିଷଦ, ଅବିଭକ୍ତ କୋରାପୁଟ ଜିଲ୍ଲା। ଆଜ୍ଞା, ଆପଣମାନେ ଜାଣିଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତା ଭିତରେ ରଣା ସମାଜ ଗୋଟେ ବହୁତ ପଛୁଆ ଅଞ୍ଚଳ ପରେ ପରିଗଣିତ ହେଉଛି। ରଣା ଜାତିର କୌଣସି ସରକାରୀ ସ୍ତରରେ କୌଣସି ପ୍ରକାର ସହାୟତା, ମାନେ ସୁବିଧା ନାହିଁ ଉନ୍ନତି ପାଇଁ, ଯେଉଁଟାକି ଆମର ଶିକ୍ଷା କ୍ଷେତ୍ରରେ ବିଶେଷ କରି ବହୁତ ପଛରେ ଅଛୁ। ଯେଉଁଟାକି ସେଥିପାଇଁ ଶିକ୍ଷାରେ ଆମେ ନା ସାର୍ଟିଫିକେଟ୍ ଯଦି ଗଭର୍ଣ୍ଣମେଣ୍ଟ ମାଗୁଛି, ଯେତେବେଳେ SEBC କରୁଛି, SEBC certificate ଧରି ଗଲେ ଆମକୁ କୌଣସି ଜାଗାରେ ଆମେ ସୁଯୋଗ ମିଳିପାରୁନାହିଁ। OBC ନାଁକୁ ମାତ୍ର କରାଯାଇଛି, ଯାହାଫଳରେ ଆମେ ପୁଣି ଯେଉଁ ହିଲ୍ ଟ୍ରାଇବ୍ସ ମାନ୍ୟତା ଯାହା ଥିଲା ଅତୀତରେ, ସେ ହିଲ୍ ଟ୍ରାଇବ୍ସ ମାନ୍ୟତା ଆମେ ଦାବି କରି ବର୍ତ୍ତମାନ ଆମେ ST ମାନ୍ୟତା ପାଇଁ ଦାବି ଚଲାଇଛୁ। ତାହା ବର୍ତ୍ତମାନ ଆମ ସରକାରୀ ସ୍ତରରେ ବହୁତ ଆଗକୁ ଆଗେଇ ଚାଲିଛି। ଏଥିପାଇଁ ଆମେ ରଣା ସଂଗଠନ, ବିଛୁଡ଼ି ଯାଇଥିବା ରଣା ସମାଜକୁ ସଂଗଠିତ କରି କେମିତି ଆଗେଇବ, ସେ ଉପରେ ଆମେ ବିଶେଷ ଧ୍ୟାନ ଦିଆଯାଉଛି। ଆଶା ରହିଛି, ନିଶ୍ଚିତ ଭାବରେ ଆମର ଦାବି ପୂରଣ ହେବ।